ମୁଁ ଉମେଶ ଖଣ୍ଡେଲୱାଲ, ନ୍ୟୁ ଫରେଷ୍ଟ ପାର୍କ ମୋ ଘର। ଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଘର ପଛପଟେ ଏରିଆ, ଅଶୋକ ପଣ୍ଡା ପାୱାରଫୁଲ୍ ମନ୍ତ୍ରୀ ଅଛନ୍ତି, ତା ଘର ପାଖାପାଖି। ପୁରା 2 ଘଣ୍ଟା ଭିତରେ ପୁରା ବୁଡ଼ିଯାଇଛି, ପୁରା ଏରିଆ ବୁଡ଼ିଯାଇଛି। ମୋ ଘରେ 3-3 ଫୁଟ ପାଣି ପଶିଯାଇଛି और ପୁରା ଫାଇଲ ପତ୍ର ସବୁନଷ୍ଟ ହେଇଯାଇଛି। ଇଏ କିଛି ମାସ ତଳେ ରୋଡ଼କୁ 2-2 ଫୁଟ ଉଠେଇଥିଲେ, ଡ୍ରେନ୍କୁ ବନେଇଥିଲେ, ନାଲାକୁ ତିଆରି କରିଥିଲେ। ଇଏ କରୁଛି କ'ଣ? କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ପଇସା କୁଆଡ଼େ ଯାଉଛି? ତ ଆଜ ଅବସ୍ଥା ଦେଖନ୍ତୁ, ରାଜଧାନୀ ଅବସ୍ଥା ଏହା, ମୋ ଭିଆଇପି ଏରିଆର ଅବସ୍ଥା ଏହା, ତ ପୁରା ଭୁବନେଶ୍ୱର ଅବସ୍ଥା କ'ଣ?